ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କଥା ହେବା ପାଇଁ ଯାଉଛୁ ତେଲୁଗୁ ସିନେମାର ଏକ ବହୁତ ଅପେକ୍ଷିତ ମୁଭି ଲେନିନ୍ ଟ୍ରେଲର ବିଷୟରେ। ଏ ଟ୍ରେଲର ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ, ଅଖିଲ୍ ଅକ୍କିନେନି ଏଥର ରୋମାଣ୍ଟିକ୍ ହିରୋ ଭାବେ ନୁହେଁ, ଗୋଟେ ରଗଡ୍ ମାସ୍, ଇମୋସନାଲ ଏବଂ ଆକ୍ସନ ପ୍ୟାକ୍ଡ ଅବତାରରେ ଅଡିଏନ୍ସ ଆଗକୁ ଆସୁଛନ୍ତି। ଟ୍ରେଲର ଆରମ୍ଭରୁ ହିଁ ୟାର ଭିଲେଜ ବ୍ୟାକଡ୍ରପ୍, ର ଆଟମୋସ୍ଫିୟର ଏବଂ ଇମୋସନାଲ ଟୋନ୍ ଆମକୁ ଧରି ରଖେ। ଗାଁର ମାଟି, ଲୋକଙ୍କ ଜୀବନ, ପ୍ରେମ, ସଂଘର୍ଷ ଏବଂ ନାୟକ ଭିତରେ ଥିବା ଅଗ୍ନି, ସବୁକିଛି ଟ୍ରେଲରରେ ଖୁବ୍ ସିନେମାଟିକ୍ ଭାବରେ ପ୍ରେଜେଣ୍ଟ କରାଯାଇଛି। ଏହା କେବଳ ଏକ ସିମ୍ପଲ ଲଭ୍ ଷ୍ଟୋରି ନୁହେଁ, ୟାର ଭିତରେ ଇମୋସନ, politics, revenge, family drama ଏବଂ ମାସ୍ ଆକ୍ସନର ଷ୍ଟ୍ରଙ୍ଗ ମିକ୍ସଚର ଥିବା ଲାଗୁଛି। ଏହି ଫିଲ୍ମର ଲିଡ୍ ରୋଲରେ ଅଛନ୍ତି ଅଖିଲ୍ ଅକ୍କିନେନି। ଅଖିଲକୁ ଆମେ ପୂର୍ବରୁ ରୋମାଣ୍ଟିକ୍ ଏବଂ ଷ୍ଟାଇଲିଶ ରୋଲ୍ସରେ ଦେଖିଛୁ, କିନ୍ତୁ ଲେନିନ୍ ଟ୍ରେଲରରେ ତାଙ୍କର body language, dialogue delivery, angry expression ଏବଂ ସ୍କ୍ରିନ୍ ପ୍ରେଜେନ୍ସ ଏକଦମ ଅଲଗା ଫିଲ୍ ଦେଉଛି। ଲାଗୁଛି ଡାଇରେକ୍ଟର ତାଙ୍କୁ ଏଥର ଗୋଟିଏ ସିରିୟସ୍, ଇଣ୍ଟେନ୍ସ ଏବଂ ମାସ୍ ହିରୋ ଭାବେ ପ୍ରେଜେଣ୍ଟ କରିଛନ୍ତି। ଏହି ମୁଭିକୁ ମୁରଲୀ କିଶୋର ଅବ୍ବୁରୁ ଡାଇରେକ୍ଟ କରିଛନ୍ତି। ଟ୍ରେଲର ଦେଖିଲେ ଲାଗୁଛି ସେ ରୁରାଲ ଡ୍ରାମାକୁ କମର୍ସିଆଲ ସିନେମାର ଫର୍ମୁଲା ସହ ଭଲ ଭାବରେ ବ୍ଲେଣ୍ଡ କରିବାକୁ ଚେଷ୍ଟା କରିଛନ୍ତି। ଗାଁର ସେଟିଂକୁ ରିଅଲିଷ୍ଟିକ୍ ରଖି ତା ଭିତରେ ହିରୋଇଜମ୍, ଲଭ୍ ଷ୍ଟୋରି ଏବଂ ଆକ୍ସନ ବ୍ଲକ୍ସକୁ ସିନେମାଟିକ୍ ସ୍କେଲରେ ପ୍ରେଜେଣ୍ଟ କରାଯାଇଛି। ୟାର ନେରେସନ୍ ଯଦି ମୁଭି ଭିତରେ ବାଲାନ୍ସଡ ରହେ, ତେବେ ଲେନିନ୍ ଅଖିଲଙ୍କ କ୍ୟାରିୟର ପାଇଁ ଏକ ଷ୍ଟ୍ରଙ୍ଗ କମବ୍ୟାକ୍ ମୁଭି ହୋଇପାରେ। ଷ୍ଟୋରିକୁ ପୁରା ରିଭିଲ୍ କରାଯାଏ ନାହିଁ, କିନ୍ତୁ ମେନ୍ କନଫ୍ଲିକ୍ଟ ଏବଂ ହିରୋର ଜର୍ଣ୍ଣି ବିଷୟରେ ଗୋଟିଏ ଷ୍ଟ୍ରଙ୍ଗ ହିଣ୍ଟ ଦିଆଯାଇଛି। ଏହି ଟ୍ରେଲରର ଏଡିଟିଂ ଅଡିଏନ୍ସକୁ ଏତେ କହୁଛି ଯେ ଏ ମୁଭିରେ କିଛି ବଡ଼ ଇମୋସନାଲ ବ୍ଲାଷ୍ଟ ଥିବାକୁ ଯାଉଛି। ଅଖିଲ୍ ଅକ୍କିନେନିଙ୍କ ପାଇଁ ଏହି ପ୍ରୋଜେକ୍ଟ ବହୁତ ଇମ୍ପୋର୍ଟାଣ୍ଟ ହୋଇପାରେ, କାରଣ ଟ୍ରେଲର ଦେଖିଲେ ସ୍ପଷ୍ଟ ହେଉଛି ଯେ ମେକର୍ସ ତାଙ୍କୁ ଗୋଟିଏ ନୂଆ ଇମେଜ ଦେବାକୁ ଚାହୁଁଛନ୍ତି। ହିରୋର ଲୁକ୍, ଷ୍ଟାଇଲିଂ, ଇମୋସନାଲ ଏଗ୍ରେସନ ଏବଂ ମାସ୍ ପ୍ରେଜେଣ୍ଟେସନ ଦେଖି ଲାଗୁଛି ଏଥର ଅଖିଲ ଅଡିଏନ୍ସକୁ ସରପ୍ରାଇଜ କରିପାରନ୍ତି। ହିରୋ କାହିଁକି ଲଢୁଛି, କାହା ପାଇଁ ଲଢୁଛି ଏବଂ ତାଙ୍କର ପେନ୍ କେଉଁଠୁ ଆସୁଛି, ଏହି ଇମୋସନାଲ ବେସ୍ ଟ୍ରେଲରରେ ଅନୁଭବ କରାଯାଉଛି। ସେଥିପାଇଁ ଆକ୍ସନ ସିନ୍ସ କେବଳ ଫାଇଟ୍ ନୁହେଁ, କ୍ୟାରେକ୍ଟର ଇମୋସନର ଏକ୍ସଟେନସନ ଭଳି ଲାଗୁଛି। କିଛି ମାଇନସ୍ ପଏଣ୍ଟ କହିବାକୁ ଗଲେ ଟ୍ରେଲରରେ କେତେକ ମୋମେଣ୍ଟସ୍ ଫେମିଲିଆର ଲାଗୁଛି। Village backdrop, love story, political conflict, hero revenge, ଏହି ଏଲିମେଣ୍ଟସ୍ ଆମେ ପୂର୍ବରୁ ବହୁତ ତେଲୁଗୁ ମାସ୍ ମୁଭିସ୍ରେ ଦେଖୁଛୁ। ଯଦି ମୁଭିରେ ଷ୍ଟୋରି ଷ୍ଟ୍ରଙ୍ଗ ହୁଏ ଏବଂ ଇମୋସନାଲ କନଫ୍ଲିକ୍ଟ ଅଡିଏନ୍ସ ସହ କନେକ୍ଟ କରେ, ତେବେ ଲେନିନ୍ ତେଲୁଗୁ ସିନେମାରେ ଏକ solid mass romantic action drama ଭାବରେ ଚର୍ଚ୍ଚାରେ ଆସିପାରେ। ଆପଣମାନେ ଲେନିନ୍ ଟ୍ରେଲର ଦେଖିଛନ୍ତି କି? ଆପଣଙ୍କୁ ଅଖିଲ୍ ଅକ୍କିନେନିଙ୍କ ଏଇ ନ୍ୟୁ ମାସ୍ ଅବତାର ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ। ଆଉ ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।
నన్ను దాటి వసంత్ గాడిని తాకండ్రా చూద్దాం.